ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, କିଛି ଦିନ ଅନ୍ତରାଳ ପରେ ବା କିଛି ଦିନ ଅନ୍ତର ପରେ ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ଆଉ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଏକ ନୂତନ ବିଷୟ ଆପଣଙ୍କ ସାମ୍ନାରେ ଆଜି ଆଲୋଚନା ହେବ। ଆଉ ବିଷୟଟି ବେସିକାଲି ଆପଣମାନଙ୍କ ପାଇଁ ରହିବ କ'ଣ ନା ସିଡ଼ି କଣ୍ଟେକ୍ସଟରେ ରହିବ। କିନ୍ତୁ ସିଡ଼ିର ଅଲରେଡ଼ି ଏକ ମୋର ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିଥିବେ, ଚ୍ୟାନେଲରେ ଅଛି। କିନ୍ତୁ ଆଜି ସେଇ ସିଡ଼ି ଉପରେ ରହିବ। କିନ୍ତୁ ସିଡ଼ି ଜଷ୍ଟ ଖାଲି ଟିକେ ରହିବ, ମାନେ ହାଲକା ସିଡ଼ିର ଟିକେ ବିଷୟ ରହିବ, କିନ୍ତୁ ସେଇଟା ଅନ୍ୟ ଟପିକ୍ ଆଡ଼କୁ ପଳେଇବ। ଯେ କି ଯଦି ଆପଣ ଦୁଇ ମହଲା, ତିନି ମହଲା ଏମିତି ଘର କରିବା ପାଇଁ ଅଲରେଡ଼ି ପ୍ରିପେୟାର ଥାନ୍ତି, କାହିଁକି ନା ଜଣେ ବ୍ୟକ୍ତି, ଦର୍ଶକ ବନ୍ଧୁ, ଯେବେ ଘର କରେ ବା କୌଣସି ନୂତନ ଘର ତିଆରି କରେ, ତ ଅଟୋମେଟିକ୍ ଯଦି ଆପଣଙ୍କର ଫାଉଣ୍ଡେସନ୍ ଆପଣ ସେଇଭଳିଆ କରୁଛନ୍ତି, କାହିଁକି ନା ଦୁଇ ମହଲା କରିବେ, ତିନି ମହଲା କରିବେ, ଉପରକୁ ଉପରକୁ ଅଧିକା କରିବାକୁ ଇଚ୍ଛା ଅଛି, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଟିକେ ଅଧିକ କରିବା ପାଇଁ। ନ୍ୟାଚୁରାଲି ବ୍ୟକ୍ତି ନ ଚାହିଁଲେ ବି ତାଙ୍କ ପିଲାମାନେ, ବିଶେଷ କରି ଆଜିକାଲି ପିଲାମାନେ ଯେଉଁମାନେ ଭଲ ରୋଜଗାରକ୍ଷମ ହେଇଗଲେ, ବିଶେଷ କରି ସେମାନେ ଚାହାନ୍ତି ଯେ କି ଘର ଉପରେ ଆଉ ଟିକେ କୌଣସି ଆଉ ଏକ ବିଲ୍ଡିଂ କରିବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ କାହିଁ ଆଜି ଏ ବିଷୟ ଆଣିଲି? ମୋର ରିସେଣ୍ଟ କିଛି ଦିନ, ରିସେଣ୍ଟ ତ ନୁହଁ, ତଥାପି ହେଇଗଲାଣି 6-7 ମାସ ତଳେ, ମୋର ଗୋଟେ ଆମ ଏଇ ଜଗତସିଂହପୁର ଜିଲ୍ଲାରେ ଗୋଟେ ଭିଜିଟ୍ ଥିଲା। ବିଶେଷ କରି ସେ ଗାଁ ନାଁ ତ ପ୍ରପର୍ ଆପଣଙ୍କୁ କହିପାରୁନି କିଛି ପ୍ରାଇଭେସି ଦୃଷ୍ଟିରୁ। ସେ ଜଣେ ଲେକ୍ଚର ମଧ୍ୟ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି, ମୋର ଭିଜିଟ୍ ଥିଲା ସେଠି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ଅନ୍ୟ ଜଣେ ବି ଭିଜିଟ୍କି ଆସିଥିଲେ, ଠିକ୍ ଅଛି, ମାନେ ଆଉ ଜଣେ ବାସ୍ତୁବିତ୍ଙ୍କୁ ସେ ଡାକିଥିଲେ, ଯେ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ସେ ତାଙ୍କର ଏପିସୋଡ଼ ମଧ୍ୟ ଆସୁଛି। ମୁଁ ସେଠି ଗଲି, ମୁଁ ଭିଜିଟ୍ କଲି। ତାଙ୍କ ମା ଅଲରେଡ଼ି ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ନଥାଏ, ପାରାଲିସିସ୍ ଟାଇପ୍ର ପେସେଣ୍ଟ ଅଛନ୍ତି ତାଙ୍କ ମା, ସେ ସାର୍ଙ୍କ ମା। ଭିଜିଟ୍ କଲି। ଭିଜିଟ୍ କଲା ପରେ ତଳ ଫ୍ଲୋର୍ ଦେଖିଛନ୍ତି ଆଉ ଉପର ଫ୍ଲୋର୍ ବି ଡାକି ଦେଖିଛନ୍ତି। ମୁଁ କହିଲି, ଯେତେବେଳେ ମୋତେ ଉପର ଫ୍ଲୋର୍କୁ ନେଇକି ଗଲେ, ମୁଁ କହିଲି, ସାର୍, ଏ ଉପର ଫ୍ଲୋର୍ ତ ୟାର କ'ଣ, ଇଏ କ'ଣ? ଯେତେବେଳେ ଭିଜିଟ୍ ଆସିଥିଲେ, ସେ ଯେଉଁ ସାର୍ ଆସିଥିଲେ, ସେ ଉପର ଫ୍ଲୋର୍ ଉପରେ କ'ଣ କହିଥିଲେ ନା ନାଇଁ ନାଇଁ, ସେ କହିଲେ ତଳ ଠିକ୍ ହେଇଗଲେ ଉପର ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ଏ ଜିନିଷ ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଲାରିଟିର ସହିତ କହିବାକୁ ଚାହୁଁଛି ଯେ କି ଉପର ବାସ୍ତୁ ପ୍ରାୟତଃ ଅଲଗା ଆଉ ତଳ ବାସ୍ତୁ ସମ୍ପୂର୍ଣ୍ଣ ଅଲଗା। ଇଣ୍ଟେରିୟର ବାସ୍ତୁ ଉପରେ ଯଦି ଆମେ କହିବା, ଭୂମିର ଉର୍ଜା ସମସ୍ତଙ୍କ ମାନେ ଭୂମିର ଯଦି କୌଣସି ନେଗେଟିଭ୍ ଉର୍ଜା ହେଲା, ଦୁଇଟା ତିନିଟା ହେଲେ, ଚାରିଟା ଫ୍ଲୋର୍ ହେଲେ ସମସ୍ତଙ୍କ ପାଇଁ ସେମ୍ ଆସିବ। କିନ୍ତୁ ଭୂମିକି ଛାଡ଼ି ଯେଉଁ ଇଣ୍ଟେରିୟର ବାସ୍ତୁ କଥା ଯଦି ଆମେ କହିବା, ଯଦି ଆମେ ଇଣ୍ଟେରିୟର ବାସ୍ତୁ ଉପରେ ଆସିବା, ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଫ୍ଲାଟ୍ର ଅଲଗା ଅଲଗା ଏଫେକ୍ଟ ଆସିବ। କାହିଁକି ନା ଆପଣଙ୍କର ନେଟ୍ ୟୁଜେବୁଲ୍ ପ୍ଲେସ୍ ଯେତିକି, ସେଇ ହିସାବରେ ବାସ୍ତୁର ପ୍ରଭାବ ଆପଣଙ୍କୁ ଆସିବ। କାହିଁକିନା ସେଇ ହିସାବରେ ବ୍ରହ୍ମସ୍ଥାନ ଆସିବ, ସେଇ ହିସାବରେ ଆପଣଙ୍କର ଜୋନ୍ ଆସିବ ଆଉ ସେଇ ହିସାବରେ ଆପଣଙ୍କର ୟୁଜ୍ କାପାସିଟି ଆସିବ, ଆପଣ କେତେ କେଉଁ ଏରିଆରେ ୟୁଜ୍ କରୁଛନ୍ତି। ସେମିତି ହେଲେ ନହେଲେ ଯେଉଁ ଆପାର୍ଟମେଣ୍ଟ, ଯେଉଁ ଭଡ଼ା ଘର ହଉ, ତାହେଲେ ତ ଗୋଟିଏ ବାସ୍ତୁରେ କାଉଣ୍ଟ ହେବ ନାହିଁ। ଗୋଟିଏ ବାସ୍ତୁରେ ହେବନି। ଆପଣ ଯେତିକି ଏରିଆକୁ ୟୁଜ୍ କରୁଛନ୍ତି, ସେତିକି ଏରିଆକୁ ଅଲରେଡ଼ି ଆପଣଙ୍କର ବାସ୍ତୁରେ କାଉଣ୍ଟ କରାଯିବ। କାହିଁକି ସେ ବାସ୍ତୁରେ ନେଗେଟିଭ୍ ଜିନିଷ ରହୁଛି, ଏଇଭଳିଆ ହେଉଛି କଥା। କିନ୍ତୁ ତଳ ଠିକ୍ ରହିଗଲେ ଉପରକୁ ଠିକ୍ ହେଇଯିବ, ଇଏ ଯେଉଁ ଭୁଲ ବାର୍ତ୍ତା ସେମାନେ ତାଙ୍କୁ ଦେଇଗଲେ, ମୁଁ ସେ ବିଷୟରେ ଟିକେ କହିବାକୁ ଚାହୁଁଛି। ତ ଅନ୍ୟ ଟପିକ୍ ମଧ୍ୟ ମୋର ଅଛି ଆଜି। ତ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣମାନେ ନୈଋତ୍ୟ କୋଣରେ ସିଡ଼ି କରୁଥାନ୍ତି ନୂଆ ଘର, ବେସିକାଲି ନୂଆ ଘର ବିଷୟରେ ଆଜି ମୁଁ କହୁଛି। ପୁରୁଣା ଘର ଯଦି ଥାଏ, ଯଦି ଏ ଭୁଲ ଆପଣ କରିଥାନ୍ତି, ଯଦି ସେଇଭଳିଆ ଦୋତାଲା ଘର ଆପଣଙ୍କର ଥାଏ କି ତିନିତାଲା ଥାଏ, ତାହେଲେ ଆପଣ କ'ଣ କରିପାରିବେ ନା ତା'ର ପ୍ରତିକାର ପାର୍ଟ ଆଡ଼କୁ ଯିବେ। କିନ୍ତୁ ପ୍ରତିକାର ଠାରୁ ନୂଆ ଆଉ ପ୍ରତିକାର ଭିତରେ ଫରକ ଟିକେ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ଘର କରିବାକୁ ଅଲରେଡ଼ି ମାଇଣ୍ଡ ସେଟ୍ କରିଛନ୍ତି, ମାଇଣ୍ଡ ସେଟ୍ ଅଲରେଡ଼ି ଆପଣଙ୍କର କରିଥାନ୍ତି ଆଉ ନୂଆ ଘର ପାଇଁ ଆପଣ ଲେ ଆଉଟ୍ ପ୍ଲାନ୍ କିଛି ଦିନ ଭିତରେ ଦେବାକୁ ଯାଉଛନ୍ତି, ଯଦି ଏ ଭିଡ଼ିଓ ଆଜି ଆପଣଙ୍କ ସାମ୍ନାରେ ପଡ଼ିଗଲା, ତ ସିମ୍ପଲ୍ କଥା, ନୈଋତ୍ୟ କୋଣରେ ଆପଣ ସିଡ଼ି କରିବା ଠାରୁ ବଞ୍ଚିକିରି ଟିକେ ରୁହନ୍ତୁ, ଦୂରେଇକି ରୁହନ୍ତୁ, ବଞ୍ଚିତ ରୁହନ୍ତୁ। କାହିଁକି ବଞ୍ଚିତ ରହିବା ଆପଣଙ୍କୁ କହୁଛି? ସିଡ଼ି ପ୍ରତ୍ୟେକ ଜୋନ୍ରେ କରିହେବ, ନୈଋତ୍ୟ କୋଣରେ ବି କରିହେବ। ଐଶାନ୍ୟ କୋଣକୁ ଛାଡ଼ିଦେଲା ପରେ ନୈଋତ୍ୟ କୋଣରେ ବିଶେଷ କରି ସବୁ ଜୋନ୍ରେ ଯେମିତି କହିଲି ସିଡ଼ି ଆପଣ କରିପାରିବେ। କିନ୍ତୁ ନୈଋତ୍ୟ କୋଣରେ କାହିଁକି ମୁଁ ମନା କରୁଛି ଦର୍ଶକ ବନ୍ଧୁ, ଆର ଅନେକ ଅନ୍ୟ ବିଚାର ଅଛି। କାହିଁକି ନା ଯେତେବେଳେ ଆପଣ ତଳ ବାସ୍ତୁ, ମାନେ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ କଥା କହୁଛି, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ର ବାସ୍ତୁ ନୈଋତ୍ୟ କୋଣରେ ସିଡ଼ି କଲେ କୌଣସି ଅସୁବିଧା ହେବାର ନାହିଁ। କେବଳ ସିଡ଼ିର କନସେପ୍ଟ ହେଉଛି କ'ଣ ନା ଆପଣଙ୍କର ଜୋନ୍ ବ୍ରହ୍ମସ୍ଥାନରୁ କେତେ ଦୂରତା ଅଛି, ସେଇ ହିସାବରେ ଆପଣଙ୍କର ଏକ୍ସଟେନସନ୍ ଅଛି କି କଟ୍ ଅଛି, ଇଏ ଗୋଟେ ପଏଣ୍ଟ। ଆଉ ସିଡ଼ି ହେଉଛି କ'ଣ ନା ଉର୍ଜାକୁ ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍ ଆପଣଙ୍କର।
ନେଗେଟିଭ୍, ଆପଣଙ୍କର ନେଗେଟିଭ୍ ଜୋନ୍ ଯେତେ ସବୁ ରହିଲା, ଆପଣ ସେଠି କ'ଣ କରିବେ ନା କ୍ଲକ୍ ୱାଇଜ୍ ଜୋନ୍, ଆଣ୍ଟି କ୍ଲକ୍ ୱାଇଜ୍। ସେ ଭିଡ଼ିଓ ଅଲରେଡ଼ି ଅଛି, ଆପଣ ତାକୁ ଦେଖିପାରିବେ। ସେଇଭଳି କିନ୍ତୁ ଯଦି ନୈଋତ୍ୟ କୋଣରେ ସିଡ଼ି ଆପଣ କରୁଛନ୍ତି ଦର୍ଶକ ବନ୍ଧୁ, ବିଶେଷ କରି ଇଏ ଆପଣଙ୍କର ଫାଷ୍ଟ ଫ୍ଲୋରକୁ ସିନା ଭଲ ହେବ। ନୈଋତ୍ୟ କୋଣରେ ସିଡ଼ି କଲେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିଦେଉଛି, ଆପଣ ଶୁଣିଥିବେ ସେ ଭିଡ଼ିଓରେ, ସବୁବେଳେ ଚେଷ୍ଟା କରିବେ କ୍ଲକ୍ ୱାଇଜ୍ ସିଡ଼ି କରିବା ପାଇଁ, ଯେହେତୁ ସେ ଆର୍ଥ ଏଲିମେଣ୍ଟ ଅଛି। ଆର କାରଣ ଚାହିଁଲେ ସେ ଭିଡ଼ିଓରେ ଦେଖିପାରିବେ। କ୍ଲକ୍ ୱାଇଜ୍ କରିବେ। ତ ଦର୍ଶକ ବନ୍ଧୁ, ସେକେଣ୍ଡ ଫ୍ଲୋରରେ ଆର ପ୍ରଭାବ କ'ଣ ରହିବ ନା, ଆପଣ ଗ୍ରାଉଣ୍ଡ ଫ୍ଲୋରର ଏଣ୍ଟ୍ରାନ୍ସ ଯେଉଁ କରୁଛନ୍ତି, ଧରନ୍ତୁ ଆପଣଙ୍କର ସାଉଥ୍ ଫେସ୍ ଘର ଅଛି, ଆପଣ ଗ୍ରାଉଣ୍ଡ ଫ୍ଲୋରର ଏଣ୍ଟ୍ରାନ୍ସ ପଜିଟିଭ୍ ଜୋନ୍ରେ ପଡ଼ିଛି। ଗ୍ରାଉଣ୍ଡ ଫ୍ଲୋର ଯେଉଁଟା ତଳ ତାଲା ଯାହାକୁ ଆମେ କହୁଛେ, S3ରେ ପଡ଼ିଛି କି S4ରେ ପଡ଼ିଛି, ଏଟାକୁ କୁହନ୍ତି ପଜିଟିଭ୍ ଏଣ୍ଟ୍ରାନ୍ସ, S3 S4, ଅର୍ଥାତ୍ ଦକ୍ଷିଣ ତୃତୀୟ, ଦକ୍ଷିଣ ଚତୁର୍ଥ। ସେଇଭଳି ଆପଣ ଯେବେ ନୈଋତ୍ୟ କୋଣରେ ସିଡ଼ି କରିଦେଲେ, ଆପଣ ତା ଉପରକୁ ସେକେଣ୍ଡ ଫ୍ଲୋରକୁ ଦର୍ଶକ ବନ୍ଧୁ ଆପଣ ଯିବେ, ତ ଆପଣଙ୍କର ଦୁଇ ମହଲାର ସେକେଣ୍ଡ ଫ୍ଲୋରର ଏଣ୍ଟ୍ରି ପଏଣ୍ଟ କେଉଁଟା ହେଇଗଲା? ଏଇଟା ଆପଣ ଟିକେ ବୁଦ୍ଧି ଖଟେଇବେ। ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋରର ଏଣ୍ଟ୍ରି ପଏଣ୍ଟ ରଖିଲେ S3, ଦକ୍ଷିଣ ମୁଖା ଘର ଅଛି, ତ ଆପଣଙ୍କର ସିଡ଼ି ହେଲା ନୈଋତ୍ୟ କୋଣରେ। ଆପଣ ସିଡ଼ିରେ ଚଢ଼ିକିରି ଗଲେ ଫାଷ୍ଟ ଫ୍ଲୋରକୁ। ଫାଷ୍ଟ ଫ୍ଲୋରର ନୈଋତ୍ୟ କୋଣ ଅର୍ଥ S8 W1। ଇଏ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଦୁଇଟା ରହିଲା, ଯାହାକୁ ଆମେ କହୁଛେ ନୈଋତ୍ୟ କୋଣ ବାସ୍ତୁରେ ସବୁଠାରୁ ମୋଷ୍ଟ ଡେଞ୍ଜରିୟସ୍ ଏଣ୍ଟ୍ରାନ୍ସ, ସବୁଠୁ ନେଗେଟିଭ୍ ଏଣ୍ଟ୍ରାନ୍ସ ବୋଲି ମନାଯାଏ। ତ ଆପଣଙ୍କର ଦୁଇ ମହଲାର ଏଣ୍ଟ୍ରି ପଏଣ୍ଟ ଆସିଯିବ କେଉଁଠିକି ନା, ଆପଣ ଆଉ ତଳର ଏଣ୍ଟ୍ରି ସହିତ ସେ ସମାନ ହେବନି, ଯେହେତୁ ତାର ସମ୍ପୂର୍ଣ୍ଣ ଗୋଟେ ବ୍ରହ୍ମସ୍ଥାନ ଅଲଗା ରହିବ। ତ ସେଇ ହିସାବରେ ତାର ସେକେଣ୍ଡ ଫ୍ଲୋର ଏଣ୍ଟ୍ରି ପଏଣ୍ଟ ଆପଣଙ୍କର କେଉଁଠି ହେଇଯିବ ନା, ଯେଉଁଠି ଆପଣଙ୍କର ଫାଷ୍ଟ ଫ୍ଲୋର ସିଡ଼ି ସରୁଛି, ସେଇଟା ହେଇଯିବ ଆପଣଙ୍କର ଏଣ୍ଟ୍ରାନ୍ସ। ଇ ଜିନିଷ ବା ଏ ପଏଣ୍ଟକୁ ବହୁତ କମ୍ ଲୋକ ଆକୁ ଗୁରୁତ୍ୱ ଦିଅନ୍ତି, ବିଶେଷ କରି ଯେଉଁମାନେ ଏସବୁ ମାନେ ବୈଦିକ ନାଁରେ ବୈଦିକ କଥା କହି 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 ଏଇ ଯେଉଁ ଭୁଲ ସବୁ କରିଚାଲିଛନ୍ତି। କିଛି ହାତ ଗଣତି ଲୋକ, ସମସ୍ତେ ନୁହେଁ ଆଜ୍ଞା, କିଛି ହାତ ଗଣତି ଲୋକ ବୈଦିକ ବାସ୍ତୁ ଆମେ କରୁଛୁ, ବୈଦିକ କହୁଛୁ, ବୈଦିକକୁ ବଦନାମ କରିବା ପାଇଁ ଏଇସବୁ ଜିନିଷ ଯେଉଁ କହୁଛନ୍ତି, ଆ ପଛରେ ବହୁତ ଲଜିକ୍ ଅଛି। କାହିଁକିନା ନୈଋତ୍ୟ କୋଣରେ ଯଦି ଏଣ୍ଟ୍ରି ହେଇଗଲା, ମହାବାସ୍ତୁ ଦୋଷ ଏକ ରକମ କ୍ରିଏଟ୍ ହେଇଥାଏ ଘର ଭିତରେ। କାହିଁକିନା ଇଏ ଅଲରେଡ଼ି ଆମେ ମାନେ ମୁଁ ଆ ଉପରେ ସମ୍ପୂର୍ଣ୍ଣ ନିଜେ ମାନେ ମୋ ବ୍ୟକ୍ତିଗତ ମୋ ରିଲେସନ୍ ଭିତରେ ବି ମୁଁ ଆକୁ ଷ୍ଟଡ଼ି କରିଛି, ତାକୁ ଏକ୍ସପେରିମେଣ୍ଟ କରିକି ମୁଁ ତାଙ୍କର ବି ଏମିତି ମୁଁ ପରୀକ୍ଷା ନିରୀକ୍ଷା କରି କହୁଛି। ଇଏ ତ ଶାସ୍ତ୍ରୀୟ ମତ ଅଲଗା ଅଛି, ଶାସ୍ତ୍ରୀୟ ମତ ତ ଅଛି ନୈଋତ୍ୟ ଏଣ୍ଟ୍ରାନ୍ସ ବହୁତ ଖରାପ ଅଛି। ସାଇନ୍ସ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁ ବାସ୍ତୁ ଉପରେ ବିଶେଷ କରି ଆମେ ତା ଉପରେ କାମ କରୁଛୁ, ସାଇନ୍ସ ବି କହୁଛି ନୈଋତ୍ୟ କୋଣ ଏଣ୍ଟ୍ରାନ୍ସ ମୋଷ୍ଟ ନେଗେଟିଭ୍। ପ୍ରତିକାର ପାର୍ଟ, ରିମେଡ଼ିଆଲ ପାର୍ଟ ଅଛି, ଅଲଗା କଥା। କିନ୍ତୁ ନୂଆ ଯେଉଁମାନେ କରୁଛନ୍ତି ଦର୍ଶକ ବନ୍ଧୁ, ଯଦି ଏ ଆଇଡ଼ିଆରେ ଆପଣ ଥାଆନ୍ତି, ବିଲକୁଲ ଆପଣ ନୈଋତ୍ୟ କୋଣରେ ସିଡ଼ି କଲା ମାନେ, କାହିଁକି ନା ସେ ଫାଷ୍ଟ ଫ୍ଲୋରର ଏଣ୍ଟ୍ରି ପଏଣ୍ଟ ହେଇଯିବ ନୈଋତ୍ୟ କୋଣରେ। କାହିଁକିନା ଯେହେତୁ ନୈଋତ୍ୟ କୋଣ ସିଡ଼ିରେ ଆପଣ ଏଣ୍ଟ୍ରି ମାରିବେ ସେ ଫାଷ୍ଟ ଫ୍ଲୋରକୁ, ତ ସିଧାସଳଖ S8 ଆଉ W1ରେ ଏଣ୍ଟ୍ରାନ୍ସ ଆସିବ। ତ କେଉଁଠି ନା କେଉଁଠି ନୈଋତ୍ୟ କୋଣର ଏଣ୍ଟ୍ରାନ୍ସର ଇଫେକ୍ଟ ସେ ଫାଷ୍ଟ ଫ୍ଲୋରରେ ରହୁଥିବା ଲୋକ ବ୍ୟକ୍ତିମାନଙ୍କ ଉପରେ ସିଧାସଳଖ ଆସିଯିବ। ତ ନୈଋତ୍ୟ କୋଣରେ ଏଣ୍ଟ୍ରି ପଏଣ୍ଟ ରହିଲେ କେଉଁ ପ୍ରକାର ସମସ୍ୟା ହୁଏ, ବିଶେଷ କରି ଆପଣମାନେ ଭଲକରି ଏ ବିଷୟରେ ଜାଣିଯିବେ। ବହୁତ ଭିଡ଼ିଓରେ ଏ ବିଷୟରେ ମୁଁ କହିଛି, ଆପଣମାନେ ଜାଣିଯିବେ। ତାକୁ ବେଶୀ ବର୍ଣ୍ଣନା କରି ଆପଣଙ୍କ ସମୟକୁ ନଷ୍ଟ କରିବାକୁ ଚାହୁଁନି। ତ ଦର୍ଶକ ବନ୍ଧୁ, ଏଥିରୁ ବଞ୍ଚିତ ରୁହନ୍ତୁ। ଆଉ ସିଡ଼ି କିନ୍ତୁ ଆପଣଙ୍କୁ ଆଉ ଗୋଟେ ସେକେଣ୍ଡରେ କହୁଛି, ଏ ବ୍ରହ୍ମମି ସେଥିରେ ମୁଁ କହିଥିଲି, ଆଉ ସିଡ଼ି ଆପଣ ପ୍ରତ୍ୟେକ ଜୋନ୍ରେ କରିପାରିବେ, ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଇଏ ଅଲରେଡ଼ି ଟ୍ରାଏ ଆଉ ଟେଷ୍ଟେଡ଼ ଅଛି ଆଉ ଡକୁମେଣ୍ଟେଡ଼ ଅଛି, ଏମିତି ମୁଁ କହୁନି। ପ୍ରତ୍ୟେକ ଜୋନ୍ରେ ସିଡ଼ି କରିବେ, କେବଳ ନର୍ଥ ଇଷ୍ଟ ଛାଡ଼ିକିରି, ନର୍ଥ ଇଷ୍ଟ ଛାଡ଼ିକିରି। ଆଉ ନର୍ଥ ଇଷ୍ଟରେ ବି କରିହେବ, କିନ୍ତୁ ସେ କଣ୍ଟ୍ରୋଭର୍ସି ଟିକେ ଆସିଯାଏ, ବହୁତ ଲୋକ ବିଭିନ୍ନ କଥା କୁହନ୍ତି। ଠିକ୍ ଅଛି, ମୁଁ ତା ଦେହରେ ପଶିବାକୁ ଚାହୁଁନି, କାହିଁକିନା ଆମେ ସବୁବେଳେ ହାରମୋନି ମେଣ୍ଟେନ୍ କରିବାକୁ ଚାହୁଁଛୁ, କନଫ୍ଲିକ୍ଟରେ ପଶିବାଟା ଭଲ ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ସିଡ଼ି ପ୍ରତ୍ୟେକ ଜୋନ୍ରେ ଯିବ, କିନ୍ତୁ କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍, ଜୋନ୍ର ଷ୍ଟ୍ରେନ୍ଥ କ'ଣ ଅଛି, ଜୋନ୍ କେଉଁଠି କଟ୍ ଅଛି କି ଏକ୍ସଟେନସନ୍ ଅଛି, ସେଇ ହିସାବରେ ଆପଣଙ୍କୁ ସିଡ଼ିର କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ କନସେପ୍ଟକୁ ଆପଣେଇବାକୁ ପଡ଼ିଥାଏ। ତ ସେଇ ହିସାବରେ ଆପଣ ନୈଋତ୍ୟ କୋଣରେ କଲେ, ଯେମିତି କହିଲି, ଏଣ୍ଟ୍ରାନ୍ସ ପଏଣ୍ଟକୁ ଦେଖି, କାହିଁକିନା ଗୋଟିଏ ଘରର ଏଣ୍ଟ୍ରାନ୍ସକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଏ ଦର୍ଶକ ବନ୍ଧୁ? ଏଣ୍ଟ୍ରାନ୍ସ ହେଉଛି ଯେମିତି ମଣିଷର, ଯେମିତି ଆମେ ଗୋଟେ ମଣିଷ ବଞ୍ଚିବା ପାଇଁ, ତା ସଷ୍ଟେନ୍ ପାଇଁ କ'ଣ ଦରକାର ଅଛି ନା ତାର ଖାଦ୍ୟ ଦରକାର ଅଛି। ତ ସେଇ ହିସାବରେ ଗୋଟେ ବ୍ୟକ୍ତି ଖାଦ୍ୟ କେଉଁ ପଟେ ନେଇଥାଏ? ତା ପାଟି ପଟେ ନେଇଥାଏ। ତ ସେମିତି ଗୋଟିଏ ଘର ବା ଗୋଟିଏ ବିଲ୍ଡିଂ ସଷ୍ଟେନ୍ କରିବାକୁ ହେଲେ ତାର କ'ଣ ଦରକାର ହେଇଥାଏ ନା ତାର ଉର୍ଜା, ଏନର୍ଜି ଦରକାର ହେଇଥାଏ। ତ ଏନର୍ଜି ଆସେ କେଉଁ ପଟେ ନା ପ୍ରଥମ କଥା, ଗୋଟିଏ ଘରକୁ ପ୍ରଥମ ଏନର୍ଜି ଏଣ୍ଟ୍ରି କରିଥାଏ ବିଶେଷ କରି ଘରର ମେନ୍ ଏଣ୍ଟ୍ରି। ଅର୍ଥ ଗୋଟେ ଘରର ସଷ୍ଟେନାନ୍ସ ପାଇଁ କ'ଣ ଆବଶ୍ୟକ ଅଛି ନା ତା ଘରର ମେନ୍ ଏଣ୍ଟ୍ରିର ଏନର୍ଜି। ତ ମେନ୍ ଏଣ୍ଟ୍ରି ଯଦି ପଜିଟିଭ୍ ନହେଲା, ସେ ଏଣ୍ଟ୍ରି ଦେଇକି ଯେଉଁ ଉର୍ଜା ଆସିବ, ସେ କ'ଣ କରିବ ନା ଯଦି ପଜିଟିଭ୍ ଜୋନ୍ ନାହିଁ, ନେଗେଟିଭ୍ ଜୋନ୍ ଭିତରେ ପଡ଼ିଗଲା, ସେ କେଉଁଠି ନା କେଉଁଠି ସେ ଘରେ ରହୁଥିବା ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର ନେଗେଟିଭ୍ ସମସ୍ୟା। କାହିଁକିନା ଏନର୍ଜି, ଉର୍ଜା ଯେମିତି ଆପଣ ବାସ୍ତୁକୁ ଏଣ୍ଟ୍ରି କରିବ, ସେଇ ହିସାବରେ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ କ'ଣ ହେବ ନା ଥଟ୍ ଜେନେରେଟ୍ ହେବା ଷ୍ଟାର୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟା ସବୁବେଳେ ଦେଖିବେ। ତ ଉର୍ଜା ହେଲା ଇମ୍ପୋର୍ଟାନ୍ସ, କାରଣ ଉର୍ଜା ଯେମିତି ଆସିବ, ପଞ୍ଚତତ୍ତ୍ୱର କାମ ହେଉଛି ସେ ଉର୍ଜାକୁ ଚାନାଲାଇଜ୍ କରିବା। ତ ଦର୍ଶକ ବନ୍ଧୁ, ସେ ତ ଅନ୍ୟ ଟପିକ୍ ହେଇଯିବ। ତ ଆପଣମାନେ ଏ ଯେଉଁ ଜିନିଷରୁ ଦୂରେଇକରି ରହିବା ନିହାତି ଦରକାର ଅଛି। କ'ଣ ନା ନୈରତ୍ୟ କୋଣରେ ସିଡ଼ି ଘର ଯଦି ଆପଣ କରୁଛନ୍ତି, ତାହେଲେ ସେକେଣ୍ଡ ଫ୍ଲୋର୍ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ମୋ ଚ୍ୟାନେଲ୍ ଆଜି ନୂଆ ଥାନ୍ତି, ଏ ଭିଡ଼ିଓ ଦେଖୁଥାନ୍ତି, ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ, କିଛି ନୂତନ ବା କିଛି ନୂଆ ବନ୍ଧୁମାନଙ୍କ ପାଖରେ ଏ ଜିନିଷ ପହଞ୍ଚୁ, ଜାଣନ୍ତୁ। ଆଉ ନିଜ ଘରେ ଯଦି ଏମିତି କିଛି ଭୁଲ ହେଉଥାଏ, ତାକୁ ନିଜେ ଆପଣ ଏଟାକୁ ଅଟକେଇ ବି ପାରିବେ। ଯଦି ଏମିତି ମନରେ ଥାଏ, ଯଦି କରିଥାଏ, ଯଦି ହେଇଯାଇଥାଏ, ତାର ରିମିଡ଼ିଆଲ୍ ପାର୍ଟ ଅଛି, ଦେଖିବା। କିନ୍ତୁ ଆଶୀର୍ବାଦ କରିବା ଦାୟିତ୍ୱ ଆପଣଙ୍କର। ମୁଁ ଆପଣଙ୍କୁ ଏତିକି କହିଲି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆଶୀର୍ବାଦ କରିବା ଦାୟିତ୍ୱ ଆପଣ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦାୟିତ୍ୱ ଆପଣ। ମୁଁ କହିଲେ ଆପଣ କରିବେନି, ମୁଁ ଜାଣିଛି, କାହିଁକିନା ବିନା ଆଶୀର୍ବାଦରେ ଆମର ବା ଆମେମାନେ ଆଗକୁ କେବେ ଯାଇପାରିବୁନି। ଆପଣମାନେ ଆମ ପାଇଁ ହେଲେ ଭଗବାନ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଦେଖା ହେବା ଆସନ୍ତା ଏକ ନୂତନ ଏପିସୋଡ଼ରେ। ଜୟ ଶ୍ରୀରାମ।